ଯୋଉ ମାରୁତି ଟ୍ରୁ ଭ୍ୟାଲୁ ସ୍ପେଶାଲିଟି କ'ଣ? ଲୋକମାନେ ଏଠି ଯୋଉ ଆସିବେ, କ'ଣ ପାଇଁ ଆସିବେ ଏଠି?
ସ୍ପେଶାଲିଟି ହେଲା ଆର ପ୍ରାଇସ୍ ରହିବ 70,000 ଟଙ୍କା।
ମାତ୍ର
ଗାଡି ଅଛି, ଏଟା 80,000 ଟଙ୍କା ଅଛି।
ମାତ୍ର 80,000 ଟଙ୍କା ମାନେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକଅପ୍ ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କୁ ମାରୁତି ଟ୍ରୁ ଭ୍ୟାଲୁ ନେଇ ଆସିଛି, ଯେଉଁଟାକି ଆମର ଭାରତର ବୃହତ୍ତମ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍। ତ ଆପଣ ଏଠି ଭେରାଇଟି ଟାଇପ୍ର ଗାଡ଼ି ପାଇପାରିବେ। ଯେଉଁ ପ୍ରକାର ଗାଡ଼ି ଚାହୁଁଛନ୍ତି, ସେଇ ପ୍ରକାର ଗାଡ଼ି ପାଇପାରିବେ। ଲୋ ବଜେଟ୍ରୁ ଆରମ୍ଭ କରିକି ହାଇ ବଜେଟ୍ ପର୍ଯ୍ୟନ୍ତ ଗାଡ଼ି ପାଇପାରିବେ। ଯଦି ଆପଣ ଏଠାକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆମେ ଦେଇଦେଇଥିବୁ। ତାପରେ ତାଙ୍କ ନମ୍ବର ବି ଡିସପ୍ଲେ କଣ୍ଟାକ୍ଟ ଫ୍ଲାସ୍, ତ ଡାଇରେକ୍ଟ ବି କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଭଲ ଭାବେ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ଆପଣ ଫାଷ୍ଟ ଟାଇମ୍ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ପହଞ୍ଚିବ। ଚାଲନ୍ତୁ ଦେଖିବା ଆମ ପାଖରେ କ'ଣ ଗାଡ଼ି ଅଛି ଆଉ କେତେ ପ୍ରାଇସ୍ ଅଛି। ଚାଲନ୍ତୁ ଦେଖିଦେବା। ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ ତରଫରୁ ଆମ ପାଖରେ ଗାଡ଼ିର ଡିଟେଲ୍ ଦେବା ପାଇଁ ବିଶ୍ୱ ଭାଇ ଅଛନ୍ତି। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରେ। ଭାଇ, ନମସ୍କାର। ଆଉ କେମିତି କ'ଣ ଅଛନ୍ତି?
ଭଲ।
ଆଉ ଆଜି ଆମ ଭିଉରମାନଙ୍କୁ କ'ଣ କ'ଣ କଲେକ୍ସନ୍ ଦେଖିବାକୁ?
ଆଜି ଆମେ ଦେଖିବା ସର୍ଟ ବଜେଟର ଗାଡି ସବୁ, ଅଲ୍ଟୋ, ୱାଗନର, ରିଚ୍, ଏଷ୍ଟିଲୋ, ଏଇସବୁ ସର୍ଟ ବଜେଟର ଗାଡି ଆମେ ସବୁ ଆଜି ଦେଖିବା।
ମାନେ ଲୋ ବଜେଟର ଗାଡ଼ି ଦେଖିବା।
ଲୋ ବଜେଟର ଗାଡି।
ଆଉ ଠିକ ଅଛି।
ଲକ୍ଷରୁ 1.5 ଲକ୍ଷ ଭିତରେ ଆଜି ସବୁ ଗାଡି ଆମେ ଦେଖିବା।
ଲକ୍ଷରୁ 1.5 ଲକ୍ଷ ଭିତରେ ପ୍ରାୟ ସବୁ ଗାଡ଼ି ଆପଣ ପାଇଯିବେ ଆମ ମାରୁତି ଟ୍ରୁ ଭ୍ୟାଲୁ ଭିତରେ, ଟ୍ରୁ ଭ୍ୟାଲୁରୁ। ମାରୁତି ଟ୍ରୁ ଭ୍ୟାଲୁର ପ୍ରପର ଲୋକେସନ ଟିକେ କହିଦେବେ ଭିଉରମାନଙ୍କୁ।
ଆମର ରହିଲା ପୁରୀ ବାଇପାସ, କଟକ ପୁରୀ ଯୋଉ ଆମର ବାଇପାସ ରହିଲା, ବାଇପାସ ରେ ଟଙ୍କପାଣି ସାଇ ମନ୍ଦିରରୁ ଆପଣ ଜଷ୍ଟ ଧଉଳି ଆଡକୁ ଆସିଲେ ବାଁ ପଟେ ପଡିବ ଟ୍ରୁ ବଡ ଆଉଟଲେଟ ଟା।
ବାଁ ପଟେ। ବଡ଼ ଆଉଟଲେଟ୍ କୋଣାର୍କ, ଯୋଉଟାକି ଆମର ଲେଖା ହେଇଛି କୋଣାର୍କ ଟ୍ରୁ ଭ୍ୟାଲୁ ଲେଖା ହେଇଛି।
ଟ୍ରୁ ଭ୍ୟାଲୁ।
ଆଉ ତଥାପି ଯଦି ଜାଣିପାରୁନାହାନ୍ତି, ତାଙ୍କ ନମ୍ବର ବି ଦିଆହେଇଥିବ, ଡାଇରେକ୍ଟ ବି କଣ୍ଟାକ୍ଟ କରିକି ଆପଣ ଆସିପାରିବେ। ନହେଲେ ତାଙ୍କ ହେଉଛି ଗୁଗୁଲ ମ୍ୟାପ୍ରେ ବି ଦିଆଯିବ, ମାରିକି ପୁରା ଡାଇରେକ୍ଟ ବି ଆସି ପହଞ୍ଚି ପାରିବେ ଏଠି। ତ ଆମର ଆଜି ଷ୍ଟାର୍ଟିଂ ପ୍ରାଇସ୍ କେତେ କ'ଣ ରହିବ?
ଆଜି ଆମେ ସେଇ ଲକ୍ଷେ 20, ଲକ୍ଷେ 30ରୁ ଦେଖିବା 1.5 ଲକ୍ଷ, ଲକ୍ଷେ 60 70 ଭିତରେ ଆଜି ଦେଖିବା ସବୁ।
ମାନେ ଲକ୍ଷେ 20ରୁ ଷ୍ଟାର୍ଟିଂ ପ୍ରାଇସ୍ ହେଇଯିବ, ଷ୍ଟାର୍ଟ ହେଇଯିବ। ଠିକ ଅଛି, ଚାଲନ୍ତୁ ଦେଖିବା, ଫାଷ୍ଟ ଗାଡ଼ି ଦେଖିବା। ଫାଷ୍ଟ ଗାଡ଼ି ଦେଖନ୍ତୁ, ଗୋଟେ ଏଇ ମାରୁତି ସୁଜୁକିର ଆମ ଅଲ୍ଟୋ ଅଛି। ଆଉ ଡିଟେଲ କ'ଣ ଅଛି କହିଲେ?
ଇଏ ଭାଇ 2010ର ଅଲ୍ଟୋ ଅଛି। ଅଲ୍ଟୋ ଏଇଟ୍ ଆମର LXI ରହୁଛି, ଫାଷ୍ଟ Owner ଅଛି, 56,000 କିଲୋମିଟର ଗାଡି ଚାଲିଛି।
LXI।
ଆର ପ୍ରାଇସ୍ ରହୁଛି 1,20,000।
1,20,000 ପ୍ରାଇସ୍ ରହୁଛି। କଣ ତା ଭିତରେ କିଛି ନେଗୋସିଏଟ୍ ହେଇପାରିବ?
କଷ୍ଟମର ଏଠିକି ଆସିଲେ, ଅନ୍ ଟେବୁଲ ବସିଲା ପରେ କିଛି ଯାଇକି ନେଗୋସିଏବଲ କରିହବ।
ନେଗୋସିଏବଲ କରିହବ।
କଷ୍ଟମର ମୋବାଇଲରେ କିଛି ନେଗୋସିଏସନ କରିହବ ନାହିଁ।
ତ ଆମ ଯୋଉ ମାରୁତି ଟ୍ରୁ ଭ୍ୟାଲୁ ସ୍ପେଶାଲିଟି କ'ଣ? ଲୋକମାନେ ଏଠି ଯୋଉ ଆସିବେ, କ'ଣ ପାଇଁ ଆସିବେ ଏଠି?
ସ୍ପେଶାଲିଟି ଏଇଆ ହେଲା କି ଯଦି ଆପଣ 2016 ଉପରକୁ ଯୋଉ ଗାଡି କିଣୁଛନ୍ତି, 10ର ଗାଡି ରହିଲା, 16 ଉପରକୁ ଯୋଉ ଗାଡି କିଣୁଛନ୍ତି, ୱାରେଣ୍ଟି ପ୍ରୋଭାଇଡ କରୁଛି କମ୍ପାନୀ।
ୱାରେଣ୍ଟି ରହୁଛି।
6 ମନ୍ଥର ଇଞ୍ଜିନ ଗିୟର ବକ୍ସ ୱାରେଣ୍ଟି ପ୍ରୋଭାଇଡ କରୁଛି। ଅଥରାଇଜ ମାରୁତି ୱାର୍କସପ ରେ ଆପଣ ନେଇକି ଫ୍ରି ସର୍ଭିସିଂ ତିନିଟା କରେଇ ପାରିବେ।
ମାନେ ଯୋଉ ମାରୁତି ସୁଜୁକି ଅଥରାଇଜ ଥିବ ସେଇଠି ହେଲେ, ଯୋଉଠି ହେଲେ, ଖାଲି ଏଇଠି ଅଛି?
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା ଯୋଉଠି ହେଲେ କରିବ।
ହଁ।
ଆଉ ଠିକ ଅଛି, ଏଇ ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବ ନା?
ନା, ଏ ଗାଡି ଉପରେ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ହେଇପାରିବ?
ନାଇଁ।
ଆଉ ଇଏ କଣ ହଉଛି, ଗାଡ଼ି ଉପରେ କିଛି ୱାରେଣ୍ଟି ହେଇପାରିବନି ଏଇଟା?
ନାଇଁ, ଏଥିରେ ୱାରେଣ୍ଟିରେ କିଛି ନାହିଁ।
ଆଉ କେତେ ମାଇଲେଜ ଆସିବ ଗାଡ଼ିର?
ମାଇଲେଜ 17-18 ମାଇଲେଜ।
ମାଇଲେଜ ଆସିବ। ଆଉ ଏ ସିରିଏଲ ନମ୍ବର କେତେ? First number?
First owner. ଏଇଟା କେବଳ ଲୋ ବଜେଟ ଗାଡି।
ଲୋ ବଜେଟ ଗାଡ଼ି ପାଇଁ। ଠିକ ଅଛି, ନେକ୍ସଟ ଆଉ ଗୋଟେ ବି ଦେଖିବା। ଇଏ ବି ଆମ ସିଲଭର କଲର ଅଛି, ଅଲ୍ଟୋ ଅଛି। ଆଉ ଡିଟେଲ କ'ଣ କହିଲେ?
ଏଇଟା ହଉଛି ଅଲ୍ଟୋ LXI, 2008ର ଗାଡି ଅଛି, ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ ଅଛି 1,10,000।
1,10,000 ଟଙ୍କାରେ ଆପଣ ଆରାମସେ ଗୋଟେ ଅଲ୍ଟୋ ଗାଡ଼ି ପାଇଯିବେ। ତାପରେ ବି ଆପଣ ଆସିଲେ ଅନ୍ ଟେବୁଲ ନେଗୋସିଏଟ୍ ବି ହେଇପାରିବ।
ନେଗୋସିଏସନ ବି ହେବ।
ଏବାର ଫାଷ୍ଟ ଓନର ଅଛି। ଏଇ ଗାଡ଼ି ଉପରେ ମାଇଲେଜ କେତେ ଆସିବ?
ସେଇ 18-19 ମାଇଲେଜ ଅଲ୍ଟୋ।
18-19 ମାଇଲେଜ ଆସିବ ଗାଡ଼ି ଉପରେ। ଦେଖନ୍ତୁ, ଆପଣ ହଉଛି ଅଲ୍ଟୋ ଗାଡ଼ି ପାଇଯିବେ 1,20,000, ଆରାମସେ ଗୋଟେ ଅଲ୍ଟୋ ଗାଡ଼ି ପାଇଯିବେ। ନେକ୍ସଟ ଆଉ ଗୋଟେ ବି।
ଏଇଟା ଅଲ୍ଟୋ K10 ଥିଲା, ଏଟା ବୁକ୍ ହେଇଯାଇଛି କାଲି।
ଅଲରେଡି ବୁକ୍ ହେଇଛି। ଗୋଟେ କଷ୍ଟମର ନେଲେ?
ଏଇଟା ଆମର କୋରାପୁଟ କଷ୍ଟମର ବୁକ୍ କରିଛନ୍ତି।
କୋରାପୁଟ customer। ଠିକ, ଆଉ ଗୋଟେ ଦେଖ, ଇଏ ଆମ ରେଡ୍ କଲର, ଇଏ ବି ଅଛି, ଗୋଟେ ଅଲ୍ଟୋ ଅଛି। ଡିଟେଲ କ'ଣ କହିଲେ?
ଏଇଟା ଅଲ୍ଟୋ K10 ଅଛି। ଅଲ୍ଟୋ K10 VXI ଅଛି, ଟପ୍ ମଡେଲ, 2012ର ଅଛି, ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ ଲକ୍ଷେ 70 ଅଛି।
ଲକ୍ଷେ 70?
ହୁଁ।
କେଟା 2012ରେ?
12ର K10 first owner. ଏଟା 1000 ସିସି ରହୁଛି। ଆର ମାଇଲେଜ 18-19 ଦବ।
ଆର 18-19 ମାଇଲେଜ ଆସିବ। ତାପରେ ଆପଣ ଗୋଟେ ହାଇ ସ୍ପିଡ ନମ୍ବର ପ୍ଲେଟ୍ ପାଇଯାଉଛନ୍ତି। ତାପରେ ବି ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ହାଇ ସ୍ପିଡ ନମ୍ବର ପ୍ଲେଟ୍ ପାଇଯିବେ। ଇଏ ବି ମାଇଲେଜ ସେଇ ଆସିବ ନା, ଫାଷ୍ଟ ଓନର ଗାଡ଼ି?
ହଁ।
ଆଉ ଠିକ ଅଛି, ନେକ୍ସଟ ଆଉ ଗୋଟେ ଦେଖ, ଇଏ ବି ଆମର ଅଲ୍ଟୋ ଅଛି। ଏ ଡିଟେଲ କ'ଣ କହିଲେ?
ଇଏ ରହୁଛି ଅଲ୍ଟୋ LXI, 2008ର, ଫାଷ୍ଟ ଓନର ରହୁଛି, 1,30,000 ପ୍ରାଇସ୍ ଅଛି।
1,30,000 ପ୍ରାଇସ୍ ରହୁଛି। ଆଉ ଏଇ ଗାଡ଼ିର କଣ୍ଡିସନ କେମିତି କଣ ଅଛି?
ଗାଡ଼ିର କଣ୍ଡିସନ ସବୁ ଭଲ ଅଛି।
ମାନେ ଆପଣ କଣ କଣ ଚେକ୍ କରୁଛନ୍ତି ଗାଡ଼ି?
ଆମର ଏଠି ଆସିଲା ପରେ ଗାଡିର ସବୁ ଜେନେରାଲ ଚେକଅପ୍ ହଉଛି, ଇଞ୍ଜିନ ଅଏଲ କେତେ କଣ ଅଛି, ବ୍ରେକ୍ ଅଏଲ, କୁଲାଣ୍ଟ ସବୁ ଚେକ୍ ହଉଛି। ତାପରେ ଗାଡି ଯେତେବେଳେ ଡେଲିଭରି ହଉଛି, ୱାସିଂ ହଉଛି, ପଲିସ ହଉଛି, ଭ୍ୟାକ୍ୟୁମ ହଉଛି, ତାପରେ ଗାଡି ଡେଲିଭରି ହଉଛି।
ଗାଡି ଡେଲିଭରି, ଗାଡ଼ି ତ ପୁରା କଣ୍ଡିସନ, ଇଞ୍ଜିନ ବି ଚେକ୍ କରାହଉଛି?
ହଁ, ସବୁ ଚେକ୍ ହେଲା ପରେ ଯାଇ ଗାଡି ଡେଲିଭରି।
ଗାଡ଼ି ଡେଲିଭରି କରାହଉଛି। ହଉ, ଠିକ ଅଛି। ଇଏ ବି କେତେ କଣ ମାଇଲେଜ ଆସୁଛି ଗାଡ଼ି ଉପରେ ସବୁ?
ସେଇ।
ସେ ଅଲ୍ଟୋ ଗାଡ଼ି ସେଇ ସେମ୍ ମାଇଲେଜ ଆସିବ?
ଅଲ୍ଟୋ ମାଇଲେଜ 18 ରୁ 20 ଭିତରେ ସବୁ ମାଇଲେଜ।
ସବୁ ମାଇଲେଜ ଆସିବ। ଆଉ ସେଇ ଫାଷ୍ଟ ଓନର ଗାଡ଼ି ଥିଲା?
ହଁ, ଏ ସବୁ ଫାଷ୍ଟ ଓନର ଗାଡି ଅଛି।
ଠିକ ଅଛି। ଆଉ ଗୋଟେ ଦେଖିବା, ଇଏ ବି ଆମର ଅଲ୍ଟୋ ଅଛି, କଣ detail ଅଛି?
ଇଏ 2011ର ଅଛି। ୟାର ରନିଂ ହେଇଛି 27,000, ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ ଅଛି 1.5 ଲକ୍ଷ ଟଙ୍କା।
ପ୍ରାଇସ୍ 1.5 ଲକ୍ଷ ଟଙ୍କା।
ହଁ, ଇଏ 2011ର ମ୍ୟାନୁଫ୍ୟାକ୍ଚର ଅଛି, ରେଜିଷ୍ଟ୍ରେସନ 12ର।
ରେଜିଷ୍ଟ୍ରେସନ 12ର।
ହଁ।
ମାତ୍ର 12 ଗାଡ଼ି ଆପଣ 1.5 ଲକ୍ଷ ଟଙ୍କାରେ ଆରାମସେ ପାଇଯିବେ।
ତବେ ଅନ୍ ଟେବୁଲ ନେଗୋସିଏସନ ହବ। ଏଠି ଆସି ବସିଲା ପରେ ଆମର ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ହବ। ତାପରେ ଆପଣ ଓନରସିପ ଇନ୍ସୁରାନ୍ସ ଆପଣ?
ହଁ, ଗାଡିରେ ଯଦି ଇନ୍ସୁରାନ୍ସ ବି ନାହିଁ, ତାହେଲେ କମ୍ପାନୀ ସେଟା କରିକି ଦଉଛି। ଯଦି ଓନରସିପ ବି ଆମେ ନିଜେ କରିକି ଦଉଛୁ।
ମାନେ ଇନ୍ସୁରାନ୍ସ କଣ ଫାର୍ଷ୍ଟ ପାର୍ଟି ଦଉଛନ୍ତି ନା ଥାର୍ଡ ପାର୍ଟି ଦଉଛନ୍ତି?
ଥାର୍ଡ ପାର୍ଟି ଦଉଛୁ।
ଥାର୍ଡ ପାର୍ଟି ଦଉଛନ୍ତି।
ହଁ।
ଆଉ ଓନରସିପ ଇନ୍ସୁରାନ୍ସ କଣ ସେଇ ପ୍ରାଇସ୍ ଭିତରେ ଦଉଛନ୍ତି?
ହଁ, ସେଇ ପ୍ରାଇସ୍ ଭିତରେ।
ସେଇ ପ୍ରାଇସ୍ ଭିତରେ ଓନରସିପ ଇନ୍ସୁରାନ୍ସ ଆପଣ ଦଉଛନ୍ତି। ଠିକ ଅଛି। ନେକ୍ସଟ ଆଉ ଗୋଟେ ବି ଅଛି ଆମର, ଇଏ ବି ଅଲ୍ଟୋ ଅଛି। ଡିଟେଲ କଣ ଅଛି କହିଲେ?
ଇଏ 2004ର ଅଲ୍ଟୋ LX, already RR ହେଇକି ଅଛି। ଆର ପ୍ରାଇସ୍ ରହିବ 70,000 ଟଙ୍କା।
ମାତ୍ର 70,000 ଟଙ୍କା।
70,000 ଟଙ୍କା।
70,000 ଟଙ୍କା ଗୋଟେ ଅଲ୍ଟୋ ଗାଡ଼ି ପାଇଯିବେ, ଯୋଉଟା କି ଆମେ 5 ବର୍ଷ ପାଇଁ ଅଲରେଡି ଚଲେଇ ପାରିବେ 70,000 ଟଙ୍କାରେ। ତାପରେ ବି କଣ୍ଡିସନ କେମିତି କଣ ଅଛି ପୁରା?
କଣ୍ଡିସନ ଭଲ ଅଛି।
ଇଞ୍ଜିନ କଣ୍ଡିସନ ଭଲ ଅଛି?
ଭଲ ଅଛି।
ଆଉ ଚକ ଫକ ବୋଧେ ନୂଆ ଲାଗିଛି ଗୋଟେ?
ହଁ, ଟାୟାର କଣ୍ଡିସନ ସବୁ ନୂଆ ଅଛି। କିନ୍ତୁ ଆପଣ ନେଲା ପରେ ଗାଡିରେ କିଛି ନା କିଛି ଆପଣ ଟିକେ କାମ କରିବାକୁ ପଡିବ, ଯେମିତି ଅଏଲ ଫଏଲ ଚେଞ୍ଜ କରିବାକୁ ପଡିବ, ଏଇ ସବୁ କାମ ରହିବ।
ସେଇଟା ମାଇନର କାମ, ସେଇଟା ହଉଛି କଷ୍ଟମର କରିବେ ସେଇଟା।
ବାସ୍।
ଆଉ କିନ୍ତୁ ଓନରସିପ ଇନ୍ସୁରାନ୍ସ ବି ଆପଣ ଏଠି ଏଇ ଗାଡ଼ିରେ ବି ଫ୍ରି ଅଛି?
ହଁ, ଆମେ ଏଠି କରିକି ଦଉଛୁ। ହଁ, ସବୁ ଗାଡିରେ।
ହଁ, ଠିକ ଅଛି। ଆଉ ଗୋଟେ ବି ଦେଖିବା, ଇଏ ବି ଅଲ୍ଟୋ ସିଲଭର କଲର ଅଛି। ଡିଟେଲ କଣ ଅଛି କହିଲେ?
ଇଏ ଅଛି ଅଲ୍ଟୋ LX, 2005ର ଅଛି, ଫାଷ୍ଟ ଓନର ଗାଡି ଅଛି। ଏଟା 80,000 ଟଙ୍କା ଅଛି।
ମାତ୍ର 80,000 ଟଙ୍କା।
ହଁ।
ମାନେ ଆପଣ 70,000, 80,000 ଟଙ୍କାରେ ଆପଣ ଗୋଟେ ଅଲ୍ଟୋ ଗାଡ଼ି ପାଇଯିବେ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ। ଯଦି ଆପଣ ହଉଛି 70-80 ହଜାର ଟଙ୍କା ଗାଡ଼ି ନେବାକୁ ଚାହୁଁଛନ୍ତି, ଆସନ୍ତୁ, ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ ଆସନ୍ତୁ, କିମ୍ବା ତାଙ୍କର ନମ୍ବର ବି ଦିଆଯାଇଛି, ଡେଲି କ୍ରାକ୍ କରିପାରିବେ। ଯଦି ଆପଣ ଫିଜିକାଲି ଆସି ଚେକ୍ କଲେ ସବୁଠୁ ବେଟର ହେବ, କାରଣ କଣ୍ଡିସନ କେମିତି କଣ ଅଛି, ତାପରେ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ।
Better ହବ।
ଟେଷ୍ଟ ଡ୍ରାଇଭ୍ କରିକି କଣ୍ଡିସନ ଦେଖିକି ଆପଣ ତାପରେ ପରଚେଜ କରିବେ। ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ବି ଅଛି ଆମର ଅଲ୍ଟୋ ଗାଡ଼ି ଅଛି। ଏ ଡିଟେଲ କଣ ଅଛି କହିଲେ?
ଏଇଟା ଅଛି ଅଲ୍ଟୋ LXI, 2010ର ଗାଡି ଅଛି, 30,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ 1,60,000 ଅଛି।
ମାତ୍ର 1,60,000, 2010ର?
ହଁ।
ଫାଷ୍ଟ ଓନର, କେତେ ଇଏ ଅନ୍ ଟେବୁଲ ନେଗୋସିଏଟ କଣ?
ଅନ୍ ଟେବୁଲ ଆସିଲେ ନେଗୋସିଏସନ, ଭଲ ନେଗୋସିଏସନ।
ଭଲ ନେଗୋସିଏସନ ତ କଷ୍ଟମର ସାଟିସ୍ଫାଇ ହେଲା ଭଳିଆ।
ହଁ।
ହଁ, ଠିକ ଅଛି। ନେକ୍ସଟ ଆଉ ଗୋଟେ କହିଦିଅନ୍ତୁ, ଇଏ ବି ଅଛି ମାରୁତି ଅଲ୍ଟୋ ଅଛି।
ଇଏ ବି ସେ ଅଲ୍ଟୋ LXI ଅଛି, 2012ର, 51,000 କିଲୋମିଟର ଗାଡି ଚାଲିଛି, ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ ଅଛି 1,90,000।
1,90,000। ମାନେ ଭଲ ପ୍ରାୟ 2012 ଗାଡ଼ି 1,90,000 ହଉଛି ଆପଣ ପାଇଯିବେ। ତାପରେ ଅନ୍ ଟେବୁଲ ନେଗୋସିଏଟ ହେଇପାରିବ। ଆପଣ ମାଇଲେଜ ସମସ୍ତ ସେମ୍ ଆସିବ?
ହଁ, ମାଇଲେଜ ପାଖାପାଖି ସମସ୍ତଙ୍କ ସେମ୍।
ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା, ଆମର ସିଲଭର କଲର ଅଲ୍ଟୋ ଅଛି। ଇଏ ନମ୍ବର ବି ଦେଖୁଛନ୍ତି, 6555 ଅଛି। ଭାଇ, ଡିଟେଲ କଣ ଅଛି କହିଲେ?
ଏଇଟା ଅଛି ଅଲ୍ଟୋ 800 VXI ଅଛି।
VXI ଅଛି।
ଏବେକା ଜେନେରେସନ ଯୋଉଟା ଚାଲିଛି ଅଲ୍ଟୋ 800, 2017 ମଡେଲ ଅଛି, ଫାଷ୍ଟ ଓନର ଅଛି। ଗାଡି 50,000 କିଲୋମିଟର ରନିଂ କରିଛି। ତାପରେ ଗାଡିରେ ୱାରେଣ୍ଟି ରହୁଛି, ଯଦି କହୁଥିଲେ ଆପଣ 6 ମନ୍ଥର ୱାରେଣ୍ଟି ରହୁଛି, ଏଥିରେ ଗାଡିରେ 6 ମନ୍ଥର ୱାରେଣ୍ଟି ରହୁଛି ମାରୁତିର।
ଇଞ୍ଜିନ ଆଉ ଗିୟର
ଗିୟର ବକ୍ସ ଉପରେ ତିନିଟା ଫ୍ରି ସର୍ଭିସିଂ ରହୁଛି।
ତିନିଟା ଫ୍ରି ସର୍ଭିସିଂ ରହୁଛି। ଠିକ ଅଛି। ଆପଣ ଦେଖୁଛନ୍ତି, ମାନେ ମାରୁତି ଟ୍ରୁ ଭ୍ୟାଲୁ ଆପଣ 6 ମାସ ପାଇଁ ୱାରେଣ୍ଟି ଦଉଛନ୍ତି ଇଞ୍ଜିନ ଆଉ ଗିୟର ବକ୍ସ ଉପରେ।
ଆର ପ୍ରାଇସ୍ ହେଲା 2.99, 2,99,000 ରହୁଛି।
2,99,000।
ନେଗୋସିଏସନ ବି ଅଛି।
ଅନ୍ ଟେବୁଲ। ଇୟାର କେତେ କଣ ମିନିମମ୍ ଡିପିଟା କେତେ ଆସିବ?
ଡିପି 70-80 ହଜାର ଦେଲେ ବି ହେଇଯାଉଛି। ଯେମିତି ପ୍ରୋଫାଇଲ ଉପରେ ଡିପେଣ୍ଡ କରେ ସମସ୍ତଙ୍କ ଡାଉନ ପେମେଣ୍ଟଟା।
ମାନେ ନର୍ମାଲି?
30% ରହୁଛି ଗାଡିର।
ନର୍ମାଲି ହେଲେ 30%, ମାନେ ସେଇ 80-90 ହଜାର ଦେଲେ ଆରାମସେ ହେଇଯିବ।
ଆରାମସେ।
ଠିକ ଅଛି। ୟା 90,000, 80-90 ହଜାର ଟଙ୍କା ଦେଲେ ଆରାମସେ ଆପଣ ରିଫାଇନାନ୍ସ କରି ଇଜିଲି ନେଇପାରିବେ। ଆଉ ଲକ୍ଷେ ଟଙ୍କା ଡାଉନ କରିଦେଲେ ମନ୍ଥଲି କେତେ ପଳେଇ ଆସିବ?
ମନ୍ଥଲି ଯଦି ଆପଣ 3 ବର୍ଷ ପାଇଁ କରିବେ, ତାହେଲେ EMI 7,000 8,000 ଭଳିଆ ଆସିବ। 2 ବର୍ଷ ପାଇଁ କରିବେ, ଆଉ ଟିକେ ବଢିଯିବ।
ମାନେ ମ୍ୟାକ୍ସିମମ୍ ପାଇଁ ଯୋଉଟା।
4 ବର୍ଷ ହଉଛି ୟୁଜ।
ମ୍ୟାକ୍ସିମମ୍ ପାଇଁ 4 ବର୍ଷ ପାଇଁ କଲେ କେତେ ମନ୍ଥଲି ପଳେଇ ଆସିବ?
6,000 ଭଳିଆ ପଳେଇ ଆସିବ, 5-6 ହଜାର ଭଳିଆ ପଳେଇ ଆସିବ।
5,000 ପଳେଇ ଆସିବ। ଠିକ ଅଛି। ୟାର କଣ ରନିଂ କେତେ ହେଇଛି କହିଲେ?
ରନିଂ 51,000।
51,000। ମାଇଲେଜ ସେମ୍ ଆସିବ ନା?
ହଁ, ମାଇଲେଜ ବି ସେମ୍ ରହିବ।
ଠିକ ଅଛି। ଆଉ ଗୋଟେ ଦେଖ, ଇଏ ବି ଆମ ଅଲ୍ଟୋ 800 ଅଛି। ଡିଟେଲ କଣ ଅଛି କହିଲେ?
ଇଏ ଅଲ୍ଟୋ 800 VXI, ଇଏ ବି 17ର ଅଛି। ଆର ରନିଂ ହେଇଛି 70,000। ଇଏ ବି ଫାଷ୍ଟ ଓନର ଅଛି।
ଫାଷ୍ଟ।
ଆର ପ୍ରାଇସ୍ ହେଲା 2,40,000 ଅଛି।
2,40,000। ଇଏ ବି 2,40,000। ଇଏ ବି ତା ମିନିମମ୍ ଡିପି କେତେ ପଳେଇ ଆସିବ? ସେ 60-70 ହଜାର ଦେଲେ ଆରାମସେ ହେଇଯିବ।
ହଁ, ସରି, 2,60,000 ଅଛି।
2,60,000। ତାପରେ ଅନ୍ ଟେବୁଲ ନେଗୋସିଏଟ।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ ଆଉ।
ମାନେ ସେଇ 70,000 ଭିତରେ ଡାଉନ କରିଦେଲେ ଆରାମସେ ହେଇଯିବ।
ହଁ।
ଠିକ ଅଛି। ଇଏ ବି ସେମିତି ଯଦି କିଏ ଲକ୍ଷେ ବା ଦେଇଦେଲେ କେତେ ପ୍ରାଇସ୍ ହବ?
ଇଏ ସେମିତି ଆଉ ଟିକେ କମିଯିବ। ଯେହେତୁ ସେ 3 ଲକ୍ଷ ଥିଲା, ଇଏ 2 ଲକ୍ଷ 60 ଅଛି, ଆଉ ଟିକେ କମିଯିବ ଆଉ।
ତ ମନ୍ଥଲି କେତେ ପଳେଇ ଆସିବ EMI?
Monthly ସେ 5,000 5,500 ଭିତରେ।
Estimated? 5 5.5 ପଳେଇ ଆସିବ। ଏ କେତେ ବର୍ଷ ପାଇଁ ହେଇପାରିବ ଏଇଟା?
ଇଏ ବି ସେଇ 4 ବର୍ଷ ପାଇଁ ହେଇପାରିବ।
4 ବର୍ଷ ପାଇଁ ହେଇପାରିବ। ଆଉ ଆପଣଙ୍କ ଯୋଉ ଫାଇନାନ୍ସ କରୁଛନ୍ତି, ଫାଇନାନ୍ସ କଲେ କେତେ କ'ଣ ରେଟ୍ ଇଣ୍ଟରେଷ୍ଟ?
ରିଡ୍ୟୁସିଂ ରେ 14 ପଏଣ୍ଟ, 14.5 ଏମିତି ଲାଗୁଛି, ତାର ଡିପେଣ୍ଡ କରେ ପ୍ରୋଫାଇଲ ଉପରେ।
ପ୍ରୋଫାଇଲ ଉପରେ। ନର୍ମାଲି କେତେ ଆସୁଛି?
13.5, 14ରେ ବି ହେଇଯାଉଛି ଜଣ ଜଣଙ୍କର।
14ରେ ହେଇଯାଉଛି। ଆପଣ ଯୋଉ କାଗଜପତ୍ର କେତେ ଭିତରେ ଟ୍ରାନ୍ସଫର ହେଇଯାଉଛି?
ସେଇଟା ମାରୁତି ପ୍ରୋଟୋକଲ ହିସାବରେ 90 ଡେଜ୍ ର ଟାଇମ ଆମେ ନଉଛୁ ମାରୁତି ପ୍ରୋଟୋକଲ ହିସାବରେ, ବଟ୍ 15 ଦିନ 20 ଦିନ ଭିତରେ ହେଇଯାଉଛି, ଯେହେତୁ ଏବେ ସ୍ଲଟିଂ ସିଷ୍ଟମ ରହୁଛି କୋଭିଡ ପରଠୁ।
ଏବେ 15-20 ଦିନ ଭିତରେ ଆରାମସେ ହେଇଯାଉଛି।
ହଁ।
ଆଉ ଠିକ ଅଛି, ନେକ୍ସଟ ଆଉ ଗୋଟେ ଦେଖିବା, ଆମ ୱାଗନର ଗାଡ଼ି ଅଛି। ଆଉ ଡିଟେଲ କ'ଣ ଅଛି କହିଲେ?
ଏଟା ଷ୍ଟିଙ୍ଗରେ ଅଛି, 2014ର ଅଛି, ଫାଷ୍ଟ ଓନର ଅଛି, VXI, 3,50,000 price ଅଛି।
3 ଲକ୍ଷ 50। କୋଉ ଇୟର କହିଲେ?
2014।
2014, 3,50,000, ଆରାମସେ ଗୋଟେ। ୟାର ଡିପି କେତେ ଆସିବ?
ଆର ଡିପି ଆପଣଙ୍କୁ ସେଇ 1.5 ଲକ୍ଷ ଭଳିଆ ପଳେଇ ଆସିବ, ଲକ୍ଷ ଦେଢ ଲକ୍ଷ ଭିତରେ।
ଲକ୍ଷ ଦେଢ଼ ଲକ୍ଷ ଦେଲେ ଆରାମସେ ଗୋଟେ। କେତେ ବର୍ଷ ପାଇଁ ହେଇଯିବ ଆଉ?
ଇଏ ସେ 4 ବର୍ଷ ପାଇଁ ହେଇଯିବ, 3-4 ବର୍ଷ ପାଇଁ ହେଇଯିବ।
Running କେତେ ହେଇଛି?
ଆର ରନିଂ ହେଇଛି 1,07,000।
1,07,000। ମାଇଲେଜ କେତେ ଆସିବ?
ମାଇଲେଜ 16-17।
16-17 ଆସିବ। ଠିକ ଅଛି, ଆଉ ଗୋଟେ ନେକ୍ସଟ ହ୍ୱାଇଟ୍ କଲର ଅଛି, ଇଏ ବି ୱାଗନର ଅଛି, ନମ୍ବର ବି ଅଛି 2232 ଅଛି। ବା ଡିଟେଲ କ'ଣ ଅଛି କହିଲେ?
ଇଏ ବି ୱାଗନର VXI ରହୁଛି, 2014ର, 1,11,000 ରନିଂ କରିଛି, ସେକେଣ୍ଡ ଓନର ଅଛି, 3,20,000 ପ୍ରାଇସ୍ ଅଛି।
3 ଲକ୍ଷ 20ରେ ଆପଣ ଗୋଟେ ଦେଖ ଭଲ ୱାଗନର ପାଇছে, କଣ୍ଡିସନ ପୁରା ହ୍ୱାଇଟ୍ କଲର, ଭଲ ପୁରା ଟିପଟପ୍ କଣ୍ଡିସନ ଅଛି। 3 ଲକ୍ଷ 30। ଇଏ ବି କେତେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
ସେଇ ସେମ୍ ଡାଉନ୍ ପେମେଣ୍ଟ।
ଡାଉନ୍ ପେମେଣ୍ଟ ଦେଲେ ଆରାମସେ ଇଜିଲି ଫାଇନାନ୍ସ ହେଇଯିବ। କେତେ ରନିଂ କେତେ ହେଇଛି କେତେ?
ରନିଂ 1,11,000 ହେଇଛି।
1,11,000, ତ ସେକେଣ୍ଡ ଓନର ନା?
ହଁ।
ଇଏ ମାଇଲେଜ ସେମ୍ ଆସିବ?
ମାଇଲେଜ ସେମ୍।
ଠିକ ଅଛି, ଆଉ ଗୋଟେ ଦେଖିବା, ଇଏ ବି ଆମ ଅଲରେଡି ବୁକ୍ ହେଇଛି।
ଏଇଟା ବୁକ୍ ହେଇଯାଇଛି। ହଁ।
ଠିକ ଅଛି, ଆଉ ଗୋଟେ ଦେଖ।
ଏଇଟା ଦେଖିବା।
ଆଉ ଗୋଟେ ଦେଖିବା। ଇଏ ଦେଖନ୍ତୁ, ଆମ ସିଲଭର କଲର ଗୋଟେ ୱାଗନର ଅଛି, ନମ୍ବର ବି ଦେଖୁଛନ୍ତି 4554 ଅଛି, ଆମ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ଅଛି। ଆଉ ଡିଟେଲ
ଇଏ 2015ର ଗାଡି ଅଛି, 50,000 ରନିଂ କରିଛି, ସେକେଣ୍ଡ ଓନର ଗାଡି ଅଛି, 2,90,000 ପ୍ରାଇସ୍ ଅଛି।
2 ଲକ୍ଷ 90। 2 ଲକ୍ଷ 90 ଆରାମସେ। କେତେ କଣ ଡିପି ପଳେଇ ଆସିବ?
ଡିପି ଆପଣଙ୍କୁ ସେଇ 80,000 90,000 ହେଇଗଲେ 2 ଲକ୍ଷ ଫାଇନାନ୍ସ ହେଇଯିବ।
2 ଲକ୍ଷ ମାନେ କେତେ ବର୍ଷ ପାଇଁ? 4-5 ବର୍ଷ ହେଇଯିବ?
ନାଇଁ, ଏଇ ଆପଣଙ୍କୁ 4 ବର୍ଷ ହେଇଯିବ।
4 ବର୍ଷ ପାଇଁ ହେଇଯିବ ନା? ହଁ, ଠିକ ଅଛି। ଆଉ ନେକ୍ସଟ ଆଉ ଗୋଟେ ଦେଖିବା। ଇଏ ବି ଆମର ଅଛି ୱାଗନର ଗାଡ଼ି। ଇଏ ଦେଖୁଛନ୍ତି ଆପଣ, ଲେଖା ଅଛି ଟ୍ରୁ ଭ୍ୟାଲୁ ଇନ୍ସପେକ୍ଟେଡ ଲେଖା ହେଇଛି। ଡିଟେଲ କଣ ଅଛି କହିଲେ?
ଇନ୍ସପେକ୍ଟେଡ ମାନେ ଯୋଉଟା ଆମର ୱାରେଣ୍ଟି ନଥାଏ, ସାର୍ଟିଫାଇଡ ମାନେ ୱାରେଣ୍ଟି ଥାଏ। ମାରୁତି ଗୋଟେ ଗାଡି କି ସାର୍ଟିଫାଇ କଲେ ତା ଦେହରେ ଯେ ୱାରେଣ୍ଟି ଆସେ।
ମାନେ
ଇନ୍ସପେକ୍ଟେଡ ମାନେ ୱାରେଣ୍ଟି ନ ଆସେନି। ଏଟା ମୁଁ ଦେଖି ଦଉଛି କଣ ଥିବ। ଏଥିରେ ୱାରେଣ୍ଟି ଦେଖି ଦଉଛି।
ଏଟା କୋଉ ଇୟର ଗାଡ଼ି ଏଇଟା?
16ର ଗାଡି ଅଛି।
2016, ୱାରେଣ୍ଟି?
ହଁ, ଏଥିରେ ୱାରେଣ୍ଟି ଅଛି। ୱାଗନର VXI ଅଛି, 30,000 ରନିଂ ହେଇଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
3.5 ଲକ୍ଷ ଅଛି ପ୍ରାଇସ୍।
ଇଏ ବି ସେମିତି ଡିପିଟା ସେମ୍ ପଳେଇ ଆସିବ?
ହଁ।
70-80 ହଜାର ପଳେଇ ଆସିବ।
ହଁ।
ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ୱାଗନର, ଇଏ କଣ ଅଛି ଡିଟେଲ କହିଲେ?
ଏଟା ଅଛି 2013ର ସେକେଣ୍ଡ ଓନର ଗାଡି ଅଛି, ୱାଗନର VXI top model, 58,000 kilometre ଗାଡି ଗଡ଼ିଛି, ପ୍ରାଇସ୍ ଅଛି 2 ଲକ୍ଷ 90।
2 ଲକ୍ଷ 90ରେ ଆପଣ ଗୋଟେ ୱାଗନର ଗାଡ଼ି ପାଇଯିବେ। କେତେ ଇୟର, କୋଉ ଇୟର କହିଲେ?
2013ର ସେକେଣ୍ଡ ଓନର।
2013 ସେକେଣ୍ଡ ଓନର ଆପଣ ପାଇଯିବେ। ତ ୱାଗନର ଗାଡ଼ି 2 ଲକ୍ଷ 90ରେ ଆପଣ ପାଇଯିବେ। ତା ସହିତ ବି ଅନ୍ ଟେବୁଲ ନେଗୋସିଏଟ୍ ହେଇପାରିବ।
ନେଗୋସିଏସନ ବି ହେଇପାରିବ।
ଆପଣ ଯଦି ସେ 70-80 ହଜାର ଡାଉନ୍ ପେମେଣ୍ଟ ଦଉଛନ୍ତି, ଆରାମସେ ଗୋଟେ ହଉଛି ଆପଣ ରିଫାଇନାନ୍ସ କରିକି ନେଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା।
ଏଟା ସବୁ ବୁକ୍ ହେଇଯାଇଛି। ଏସ୍ପ୍ରେସୋ ଦେଖିବା, ଗୋଟେ ନୂଆ ଏସ୍ପ୍ରେସୋ ଆସିଛି।
ଏସ୍କ୍ରସ୍?
ଏସ୍ପ୍ରେସୋ।
କୋଉଟା?
ଏଇଟା।
ଏସ୍ପ୍ରେସୋ ନା? ନେକ୍ସଟ ଆଉ ଗୋଟେ ଦେଖିବା, ଆମ ପାଖରେ ମାରୁତି ସୁଜୁକିର ଏସ୍ପ୍ରେସୋ ଅଛି, ପୁରା ହାଇ ସ୍ପିଡ ନମ୍ବର ପ୍ଲେଟ୍ ସହିତ 7486 ନମ୍ବର ଅଛି। ଡିଟେଲ କ'ଣ ଅଛି କହିଲେ?
ଏଇଟା 2021ର ଏସ୍ପ୍ରେସୋ ଅଛି।
ମାନେ ବର୍ଷକର ଗାଡ଼ି।
ହଁ, 5000 କିଲୋମିଟର ଗାଡି ରନିଂ କରିଛି। ଯେହେତୁ ଗାଡିଟା କାଲି ଆସିଛି, ଆର ପ୍ରାଇସ୍ ଆସିନି। ଯଦି କଷ୍ଟମର ଇଣ୍ଟରେଷ୍ଟ ଅଛନ୍ତି ଏ ଗାଡି ପାଇଁ, ତାହେଲେ ମତେ କଲ୍ କଲେ ମୁଁ ସାରଙ୍କଠୁ ପ୍ରାଇସ୍ ବୁଝିକି କହିଦେବି।
ମାନେ ଭ୍ୟାଲୁଏସନ ହେଇନି ଏପର୍ଯ୍ୟନ୍ତ?
ନାଇଁ, ଭ୍ୟାଲୁଏସନ ହେଇନି।
ମାନେ 5000 କିଲୋମିଟର ରନିଂ ହେଇଛି ଜଷ୍ଟ, ମାନେ ବେଶ ବର୍ଷକର ଗାଡ଼ି, 5000 କିଲୋମିଟର ରନିଂ ହେଇଛି। ଯଦି ଆପଣ ଏଇ ଗାଡ଼ି ପ୍ରତି ଇଣ୍ଟରେଷ୍ଟ ଅଛନ୍ତି, ଏସ୍ପ୍ରେସୋ ଗାଡ଼ି, ତାହେଲେ ଆପଣ ହଉଛି ଫିଜିକାଲ ଆସି ଦେଖନ୍ତୁ କିମ୍ବା ତାଙ୍କ ନମ୍ବର ବି ଦିଆଯାଇଥିବ, ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ ଏ ଗାଡ଼ି ଉପରେ ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି। ତ ଠିକ, ନେକ୍ସଟ ଆଉ ଗୋଟେ ଦେଖିବା।
ଏଇଟା ତ ବୁକ୍ ହେଇଯାଇଛି। ଏ ସୁଇଫ୍ଟଟା ଦେଖିବା।
ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର ଇଏ ସୁଇଫ୍ଟ ଅଛି ବା ଡିଟେଲ କ'ଣ ଅଛି କହିଲେ?
ଏଇଟା ସୁଇଫ୍ଟ ଡିଜେଲ ଅଛି, VDI ଅଛି, 2015ର ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। କେତେ ପ୍ରାଇସ୍ କେତେ କ'ଣ ଅଛି?
ଏଇଟାର ପ୍ରାଇସ୍ ଅଛି 4,50,000।
4,50,000।
ରନିଂ ହେଇଛି 81,000।
81, ମାନେ 4 ଲକ୍ଷ 50, ଆରାମସେ ଗୋଟେ ସୁଇଫ୍ଟ ଗାଡ଼ି ପାଇଯିବେ। ତାପରେ ନମ୍ବର ବି ଦେଖୁଛନ୍ତି, 1377 ଅଛି, ଭଲ ନମ୍ବର ବି ଅଛି। ଏର କେତେ ଡିପି ପଳେଇ ଆସିବ?
ଡିପି ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
କେତେ ବର୍ଷ ପାଇଁ ହେଇପାରିବ ଏଇଟା?
ହେଇଯିବ, 4 ବର୍ଷ ହେଇଯିବ ଗାଡ଼ି।
4 ବର୍ଷ ପାଇଁ ଆରାମସେ ହେଇଯିବ ରିଫାଇନାନ୍ସ। ଆପଣ ଦେଖନ୍ତୁ, 4 ଲକ୍ଷ କେତେ କହିଲେ?
4,50,000।
4 ଲକ୍ଷ 50 ଗୋଟେ ସୁଇଫ୍ଟ ଗାଡ଼ି ନେଇ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଲକ୍ଷେ ଦେଲେ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ଆରାମସେ ଇଜିଲି ରିଫାଇନାନ୍ସ। ଆଚ୍ଛା, ଆପଣଙ୍କ ମାରୁତି ଟ୍ରାଭେଲର ଡକ୍ୟୁମେଣ୍ଟସ କ'ଣ କ'ଣ ଦରକାର ହେଉଛି ରିଫାଇନାନ୍ସ ପାଇଁ?
ରିଫାଇନାନ୍ସ ପାଇଁ ଆଧାର କାର୍ଡ, ପ୍ୟାନ କାର୍ଡ, କଷ୍ଟମରର ଯଦି ବିଜନେସ୍ IT file କରୁଥିବେ IT file, salary holder ଥିଲେ 3 ମାସର ସାଲାରୀ ସ୍ଲିପ୍, 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ।
ଆଉ ଯଦି ଆମର ଯିଏ ମାନେ ସର୍ଭିସ କରିନଥିବେ?
ତାହେଲେ ସର୍ଭିସ ନ କରୁଥିଲେ ନନ୍ ପ୍ରୋଫାଇଲକୁ ପଳେଇବ। ଯଦି କିଛି ଇନକମ୍ ପ୍ରୁଫ୍ ଦେଖେଇ ପାରିବେନି, ଏନ୍ଆଇପି କେସ୍ରେ ଯିବ। ବ୍ୟାଙ୍କ ଷ୍ଟେଟମେଣ୍ଟ ଭଲ ଥିଲେ ହେଇଯିବ, କିଛି ଅସୁବିଧା ନାହିଁ।
ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର ତାଙ୍କର। ଠିକ ଅଛି, ଆପଣ ବିଶ୍ୱ ଭାଇ ଯୋଉ କହିଲେ, ଯୋଉ ଡକ୍ୟୁମେଣ୍ଟ ଦରକାର, ଆପଣ ଯଦି ସେଇ ଡକ୍ୟୁମେଣ୍ଟ ନେଇକି ଆସୁଛନ୍ତି, ଆପଣ ଇଜିଲି ରିଫାଇନାନ୍ସ ବି ହେଇଯିବ। ଆଉ ତାପରେ ଆଉ ଗୋଟେ ଦେଖିବା, ଆମ ପାଖରେ ଅଛି ମାତ୍ର ଯୋଉ ଏଷ୍ଟିଲୋ ଅଛି, ଆଉ ଡିଟେଲ କ'ଣ ଅଛି କହିଲେ?
ଇଏ 2010ର ଏଷ୍ଟିଲୋ LXI ରହିବ, 36,000 କିଲୋମିଟର ଗାଡ଼ି ଚାଲିଛି, ଥାର୍ଡ ଓନର ଗାଡ଼ି ଅଛି, 1,70,000 ପ୍ରାଇସ୍ ଅଛି।
ମାତ୍ର 1,70,000 ଆପଣ ଗୋଟେ ଏଷ୍ଟିଲୋ ଗାଡ଼ି ପାଇଯିବେ। ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଆଉ ଇଏ କ'ଣ ରନିଂ କେତେ କ'ଣ ହେଇଛି କହିଲେ?
36,000।
36,000। ଆଉ ମାଇଲେଜ କେତେ ଆସିବ?
ମାଇଲେଜ ସେଇ 18 20, 18।
18 20। ଇଏ ଡାଇରେକ୍ଟ କ୍ୟାସ୍?
ହଁ, ୱାଗନର ଆଉ ଏଷ୍ଟିଲୋର ମାଇଲେଜ ସେମ୍।
ସେମ୍ ଆସିବ। ଏ ଡାଇରେକ୍ଟ କ୍ୟାସ୍ ନେବେ। ଠିକ ଅଛି, ଆଉ ଗୋଟେ ବି ଦେଖିବା, ଇଏ ଆମର ଏଷ୍ଟିଲୋ ଅଛି, ପୁଣି ହାଇ ସ୍ପିଡ ନମ୍ବର ପ୍ଲେଟ୍ ସହିତ ଅଛି। ଡିଟେଲ କ'ଣ ଅଛି କହିଲେ?
ଇଏ ଏଷ୍ଟିଲୋ LXI ଅଛି, 2010ର, ସେକେଣ୍ଡ ଓନର ଅଛି, ପ୍ରାଇସ୍ 1,60,000 ଅଛି।
1,60,000ରେ ଏଷ୍ଟିଲୋ ଅଛି। ତାପରେ ଆପଣ ଯୋଉ ଦଉଛନ୍ତି, ଏଇ ଯୋଉ କାଚ ଫାଚ ଫାଟି ଯାଇଛି, ସେଗୁଡ଼ା କ'ଣ ଇଏ କରି
ହଁ, ସେଟା ଆମେ ୱାର୍କସପ୍ ନେଇକି କାମ କରିକି ଦେଇଦେବୁ।
କାମ ଡେଲିଭରି ପୂର୍ବରୁ ଏଇଟା କରିକି ଦିଆହଉଛି। ଠିକ ଅଛି, ଦେଖନ୍ତୁ, ଆପଣ ଯୋଉ କାମ ବି ବାହାରୁଛି, ତା ହଉଛି ସେ ଅଲରେଡ଼ି କାମ ଫିସ୍ ମାନେ ପ୍ରୋବ୍ଲେମ ସଲ୍ଭ କରି ଦଉଛନ୍ତି, କାମ କରି ଦଉଛନ୍ତି। ତେଣୁ ଭଲ ପ୍ରାଇସ୍ ଆପଣ ପାଇଯିବେ ମାତ୍ର ଟ୍ରୁ ଭ୍ୟାଲୁର। ତାପରେ ପୁଣି ସାର୍ଟିଫାଇଡ୍ ଗାଡ଼ି ବି ପାଇବେ। ଆଉ ନେକ୍ସଟ ଆଉ ଗୋଟେ ଦେଖିବା।
ଆଉ ଏଇଟା ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି। ନେକ୍ସଟ ଆଉ ଗୋଟେ ସିଲଭର କଲର ଏଷ୍ଟିଲୋ ଅଛି। ଭାଇ, ଡିଟେଲ କ'ଣ ଅଛି କହିଲେ?
ଏଇଟା ଅଛି 2009ର ଏଷ୍ଟିଲୋ LXI ଅଛି, 1,08,000 ରନିଂ ହେଇଛି, ଫାଷ୍ଟ ଓନର ଅଛି, 1,70,000 ପ୍ରାଇସ୍ ଅଛି।
1,70,000 ଗୋଟେ ସିଲଭର କଲର ହଉଛି ଏଷ୍ଟିଲୋ ପାଇଯିବେ। ଦେଖୁଛନ୍ତି, କଲର ଦେଖୁଛନ୍ତି, ବହୁତ ଭଲ ଭଲ କଲର ଅଛି। ତାପରେ କଣ୍ଡିସନ ବି ଆପଣ ହଉଛି ଆସିକି ଚେକ୍ କରିପାରିବେ। ଆଉ ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ବି ଭଲ କଲର ଗୋଟେ ଆଉ ଗୋଟେ ଏଷ୍ଟିଲୋ ଅଛି। ଡିଟେଲ କ'ଣ ଅଛି କହିଲେ?
ଇଏ 11ର ଅଛି, ଏଷ୍ଟିଲୋ LXI ଅଛି, 75,000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ହଁ, 1,90,000 ପ୍ରାଇସ୍ ଅଛି।
ଏଇଟା ଯୋଉ ଉଠି ଯାଇଛି, ଏଟାକୁ ଲଗେଇଦେବେ ତ?
ଏଇଟା ତ ଆର ତ ପାର୍ଟସ ପ୍ରାୟ ଆସେନି, ଏଇ ଯୋଉ ଏଇଟା ତ ଆସେସରିଜ ଏଇ ଯୋଉ ଲାଗିଛି ଯୋଉଟା, ତଥାପି ଆମେ ଖୋଜିକି ଲଗେଇଦବୁ।
Accessories, ହଁ। ମାନେ ଯିଏ ଯଦି ଗାଡ଼ି ନେବେ, ତା ପୂର୍ବରୁ କରିକି ଦେବେ।
ହଁ।
ଠିକ ଅଛି, ନେକ୍ସଟ ଆଉ ଗୋଟେ ସିଲଭର କଲର ଅଛି ଏଷ୍ଟିଲୋ। ଡିଟେଲ କ'ଣ ଅଛି କହିଲେ?
ଏଇଟା ଅଛି LXI, 2010ର ଅଛି, 92,000 କିଲୋମିଟର ଗାଡ଼ି ଚାଲିଛି, ଫାଷ୍ଟ ଓନର ଅଛି, 1,60,000 ପ୍ରାଇସ୍ ଅଛି।
1,60,000 ପ୍ରାଇସ୍। ତାପରେ ହାଇ ସ୍ପିଡ ନମ୍ବର ପ୍ଲେଟ୍ ସହିତ ଆପଣ ହଉଛି ନମ୍ବର 900 5 ଅଛି, ଭଲ ନମ୍ବର ଆପଣ ପାଇଯିବେ।
5।
ଆଉ 1,60,000, ତାପରେ ଅନ୍ ଟେବୁଲ ନେଗୋସିଏସନ ବି ହେଇପାରିବ। ତ ଏଇ କେତେ କ'ଣ ମାଇଲେଜ ଆସିବ କେତେ ସେତିକି?
ମାଇଲେଜ ସେମ୍।
ସେମ୍ ଆସିବ।
ହଁ।
ଠିକ ଅଛି, ଆଉ ନେକ୍ସଟ ଆଉ ଗୋଟେ ଦେଖିବା।
ଆଉ ଗୋଟେ ସେଲେରିଓ ଦେଖିବା, 2015ର ସେଲେରିଓ ଅଛି, ପ୍ରାଇସ୍ ଅଛି 3,60,000, ତାର ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ଏଥିରେ ହେଇଯିବ।
41,000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନର।
2 ଲକ୍ଷ କେତେ?
3,60,000।
3,60,000।
ହଁ।
3,60,000 ରିଫାଇନାନ୍ସ ହେଇଯିବ। କେତେ କ'ଣ ଡିପି ଆସିବ?
ଡିପି ସେଇ 70-80 ହଜାର, ଲକ୍ଷେ 1.5 ଲକ୍ଷ ଭିତରେ, ଯାହା ପ୍ରୋଫାଇଲ ଉପରେ ଡିପେଣ୍ଡ କରେ।
ମାନେ ନର୍ମାଲ କେତେ ଆସିବ ନର୍ମାଲଟା?
ନର୍ମାଲ 30%, ଗାଡ଼ିର ଭ୍ୟାଲୁଏସନ ଯାହା ହବ ତାର 30% ହେଲା ଡିପି।
30% ହେଲେ ହଉଛି ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ। ତ ଲକ୍ଷେ ଟଙ୍କାରେ ଦେଖନ୍ତୁ, ଆପଣ ଗୋଟେ ଏଷ୍ଟିଲୋ ଗାଡ଼ି ପାଇଯିବେ। କେତେ ବର୍ଷ ପାଇଁ ହେଇପାରିବ ରିଫାଇନାନ୍ସ?
ଇଏ 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ।
4 ବର୍ଷ ପାଇଁ ହେଇଯିବ।
ଦେଖନ୍ତୁ, ଆପଣ ତ 4 ବର୍ଷ ପାଇଁ ଯଦି ରିଫାଇନାନ୍ସ କରିବା ଚାହୁଁଛନ୍ତି, ତାହେଲେ ହଉଛି ଲକ୍ଷେ ଟଙ୍କା ପରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ 4 ବର୍ଷ ପାଇଁ ହେଇଯିବେ। ତାପରେ ଯଦି ଡାଇରେକ୍ଟ କ୍ୟାସ୍ ନେଉଛନ୍ତି, ତାପରେ କିଛି ନେଗୋସିଏଟ୍ ହେଇପାରିବ। ଠିକ ଅଛି ନା? ହଉଛି କେତେ ରନିଂ କେତେ ହେଇଛି କହିଲେ?
ରନିଂ ହେଇଛି 42,000।
42,000, mileage କେତେ ଆସିବ?
ମାଇଲେଜ ଆପଣଙ୍କୁ ସେଇ ଆସିଯିବ 18-19।
18-19 ହେଇଯିବ ନା? ନେକ୍ସଟ ଆଉ ଗୋଟେ ଦେଖିବା, ହୁଣ୍ଡାଇର ଆମର ସାଣ୍ଟ୍ରୋ ଅଛି। ଆଉ ଡିଟେଲ କ'ଣ ଅଛି କହିଲେ?
2008ର ସାଣ୍ଟ୍ରୋ ଅଛି, 1,40,000 କିଲୋମିଟର ରନିଂ କରିଛି, ଫାଷ୍ଟ ଓନର ଅଛି।
First owner.
1,30,000 price ହବ।
ମାତ୍ର 1,30,000 ଆପଣ ଗୋଟେ ହଉଛି ହୁଣ୍ଡାଇର ସାଣ୍ଟ୍ରୋ ପାଇଯିବେ। ତାପରେ କିଛି ଅନ୍ ଟେବୁଲ ନେଗୋସିଏସନ ହେଇପାରିବ?
ଅଛି, ସବୁର ଅନ୍ ଟେବୁଲ ନେଗୋସିଏସନ ଅଛି।
ତା ବାଦ ବି ମାନେ ଓନରସିପ ଇନ୍ସୁରାନ୍ସ ଆପଣ ଥ୍ରୁ ସେଇ ଦେଉଛି। ଆଉ ଯୋଉଟା ଯୋଉ କାଚ ଫାଟିଯାଇଛି, ସେଇଟା ଆପଣ ଥ୍ରୁ ଦେବେ ସେଇଟା?
ହଁ, ସେଟା ଆମେ କରିକି ଦେବୁ।
ଠିକ ଅଛି, ଆଉ ଗୋଟେ ଅଛି, ଇଏ ବି ହୁଣ୍ଡାଇ ଅଛି।
ଯଦି କଷ୍ଟମର ଚାହିଁବେ କି ନାଇଁ, ଆମକୁ ଏଇ ପ୍ରାଇସରେ ଦିଅନ୍ତୁ, ଆମେ ନେଇ କରିବୁ, ସେଟା ବି ହେଇପାରିବ। ଯଦି କଷ୍ଟମର କହିବେ ଆମକୁ କରେଇକି ଦିଅନ୍ତୁ, ତାହେଲେ ଆମେ ମିଶେଇକି କରେଇକି ଦେବୁ।
ମିଶେଇ କରିକି ଦଉଛନ୍ତି। ହଁ, ଠିକ ଅଛି। ଆଉ ଗୋଟେ ହୁଣ୍ଡାଇର ଅଛି, ପୁଣି ହାଇ ସ୍ପିଡ ନମ୍ବର ପ୍ଲେଟ୍ ସହିତ ଅଛି। ଡିଟେଲ କ'ଣ
ଇଏ ସାଣ୍ଟ୍ରୋ ଜିଏଲ୍ ଅଛି, 2008ର ଅଛି, ସିଲଭର କଲର ଅଛି, ସେକେଣ୍ଡ ଓନର ଅଛି, 1,40,000 ପ୍ରାଇସ୍ ଅଛି।
ଏବେ 1,40,000 ଆପଣ ଗୋଟେ ଭଲ ସାଣ୍ଟ୍ରୋ ପାଇଯିବେ ଭଲ ପ୍ରାଇସ୍। ଦେଖୁଛନ୍ତି, ମାରୁତି ସୁଜୁକି ଟ୍ରୁ ଭଲ ଭଲ ପ୍ରାଇସ୍ ଆପଣ ଗାଡ଼ି ହେଉଛି ପାଇଯିବେ। ମାନେ 1,40,000 ଗୋଟେ ସାଣ୍ଟ୍ରୋ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା, ଇଏ ବି ଆମର ସାଣ୍ଟ୍ରୋ ଅଛି।
ସାଣ୍ଟ୍ରୋ ଅଛି।
ତାପରେ ବି ଆମ ହାଇ ସ୍ପିଡ ନମ୍ବର ପ୍ଲେଟ୍ ସହିତ ବି ପାଇଯିବେ। ଡିଟେଲ କ'ଣ ଅଛି କହିଲେ?
2010ର ଅଛି, ଫାଷ୍ଟ ଓନର ଅଛି ଗାଡ଼ି, 1,30,000 ପ୍ରାଇସ୍ ଅଛି।
ମାତ୍ର 1,30,000। ତାପରେ ବି ଅନ୍ ଟେବୁଲ ନେଗୋସିଏଟ୍ ହବ?
ଅନ୍ ଟେବୁଲ ନେଗୋସିଏସନ ହବ।
ହଁ, ଠିକ ଅଛି, କିନ୍ତୁ ରିଫାଇନାନ୍ସ ହେଇପାରିବନି ଗାଡ଼ି?
ନାଇଁ, ରିଫାଇନାନ୍ସ ଓଆର ନମ୍ବର ରିଫାଇନାନ୍ସ ହେଇପାରିବ।
କେବଳ ଅଡି ନମ୍ବର ହିଁ ହବ।
କଷ୍ଟମର ଚାହିଁଲେ ପର୍ସନାଲ ଲୋନ୍ କରିକି ଆଣିକି ନେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଗାଡ଼ି ଉପରେ ରିଫାଇନାନ୍ସ ହେଇପାରିବନି।
ଗାଡ଼ି ଉପରେ ହେଇପାରିବନି। ଠିକ ଅଛି, ମାଇଲେଜ କେତେ ଆସିବ ଏ ଗାଡ଼ି ଉପରେ?
ମାଇଲେଜ ଆପଣଙ୍କୁ 16, 15। ସମସ୍ତେ ଜାଣିଛନ୍ତି ହଣ୍ଡାରେ ମାଇଲେଜ ଟିକେ କମ୍, 15।
ଏଟା କ'ଣ ସାଣ୍ଟ୍ରୋର କୋଉ ଭେରିଏଣ୍ଟ କହିଲେ?
ଜିଏଲଏସ୍।
ଜିଏଲଏସ୍ ମାନେ କ'ଣ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, ସାଣ୍ଟ୍ରୋ ସବୁ ପେଟ୍ରୋଲ।
ପେଟ୍ରୋଲ ଆସେ ନା?
ହଁ। ଏଇଟା ବି ସାଣ୍ଟ୍ରୋ ଭଲ ଥିଲା, ଏଟା ବୁକ୍ ହେଇଯାଇଛି।
ବୁକ୍ ହେଇଛି।
ଏଇଟା i10 ଅଛି। i10 ଏଟା ମଡିଫାଇ ହେଇଛି, ଆଲୟ ହ୍ୱିଲ୍ ହେରିକା ସବୁ ଲାଗିକି ଅଛି i10 ରେ।
i10 high speed number plate.
High speed alloy wheel, ସେଟା ସ୍ପୋର୍ଟସ ଅଛି, 1200 ସିସି ଇଞ୍ଜିନ, 2009ର ଗାଡ଼ି ଅଛି, 88,000 କିଲୋମିଟର ଗାଡ଼ି ଚାଲିଛି, ସେକେଣ୍ଡ ଓନର ଅଛି ଗାଡ଼ି। 1,90,000 ପ୍ରାଇସ୍ ଅଛି।
1,90,000 i10 ଆପଣ ପାଇଯିବେ। କୋଉ ଇୟର କହିଲେ? 2000?
2009ର ଅଛି। ଚାରିଟାକ ଚକା ଆଲୟ ହ୍ୱିଲ୍ ଲଗେଇଛନ୍ତି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି।
ମାନେ ସ୍ପୋର୍ଟସ?
ହଁ, ସ୍ପୋର୍ଟସ ଭ୍ୟାରିଏଣ୍ଟ, 1200 ସିସି ଇଞ୍ଜିନ ରହିବ।
1200। ଦେଖନ୍ତୁ, 1,90,000ରେ ଆପଣ ଗୋଟେ ହୁଣ୍ଡାଇ i10 ପାଇଯିବେ। ନେକ୍ସଟ ଆଉ ଗୋଟେ ହ୍ୱାଇଟ୍ କଲର ବି ଅଛି। ରିଟର୍ନ କ'ଣ ଅଛି କହିଲେ?
ଆର ପ୍ରାଇସ୍ ଟା ଆସିନି ବୋଧେ, ଦେଖି ଦଉଛି।
ଭ୍ୟାଲୁଏସନ।
କାରଣ ଫ୍ରେଶ ଗାଡ଼ି ଯୋଉ ସବୁ ପ୍ରାଇସ୍ ଆସେନି ଟିକେ ପ୍ରାୟ ସାଙ୍ଗେ ସାଙ୍ଗେ।
ଏଇଟା ଫ୍ରେଶ, ଏଇଟା ଆସିଛି, ଫ୍ରେଶ ଆସିବ?
ହଁ, ଫ୍ରେଶ ଆସିଛି।
ଫ୍ରେଶ ଅଛି, କିନ୍ତୁ ହାଇ
କାଲି ପର୍ଯ୍ୟନ୍ତ ଯୋଉ ଗାଡ଼ି ସବୁ ଆସିଥାଏ, ପ୍ରାଇସ୍ ଟିକେ ଆସିନଥାଏ। ଏଟା 2011ର ଗାଡ଼ି ଅଛି।
11 ଗାଡ଼ି ଅଛି। ଆଉ ମାନେ କଟକ ନମ୍ବର ସହିତ ପୁଣି ହାଇ ସ୍ପିଡ ନମ୍ବର, ତା ଭିତରେ ନମ୍ବର 1007 ଅଛି। ଆଉ ଗୋଟେ ବି ଅଛି i10, ହୁଣ୍ଡାଇର i10 ଅଛି। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ନମ୍ବର ବି 8604 ଅଛି। ଭାଇ, ଡିଟେଲ କ'ଣ ଅଛି କହିଲେ?
ଏଇଟା ଅଛି i10 Magna ଅଛି, 2008ର, 44,000 କିଲୋମିଟର ଗାଡ଼ି ଚାଲିଛି, ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ ଅଛି, ଦେଖି ଦଉଛି ଆଉଥରେ, ଆର ପ୍ରାଇସ୍ 2 ଲକ୍ଷ ଅଛି।
ମାତ୍ର 2 ଲକ୍ଷ, 2000?
2008ର।
2008ର 2 ଲକ୍ଷ। ମାନେ କେତେ କିଲୋମିଟର ରନିଂ ଅଛି?
81,000 କିଲୋମିଟର ରନିଂ।
81। ମାନେ ଭଲ ପ୍ରାଇସ୍ ଆପଣ ପାଇଯିବେ। ହୁଣ୍ଡାଇ i10 ଅଛି। ଆଉ ଗୋଟେ ହ୍ୱାଇଟ୍ କଲର ଅଛି ଆମର, ହୁଣ୍ଡାଇ i10 ଅଛି। ଇଏ ପୁଣି ଆମର ନମ୍ବର ଭୁବନେଶ୍ୱର ସହିତ ଫ୍ୟାନ୍ସି ନମ୍ବର ପାଇଯିବେ, 3887।
ଇଏ i10 Magna, 1100 ସିସିର ଇଞ୍ଜିନ, 2015ର, 56,000 କିଲୋମିଟର ଗାଡ଼ି ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 3 ଲକ୍ଷ 50, ରିଫାଇନାନ୍ସ ହେଇଯିବ।
3 ଲକ୍ଷ 50, ତାପରେ ରିଫାଇନାନ୍ସ। 2015?
2015।
କିନ୍ତୁ ଏଠି ୱାରେଣ୍ଟି ଏଥିରେ ଆସିବନି?
ନାଇଁ। ଯେହେତୁ ଏଟା ନନ୍ ମାରୁତି ଗାଡ଼ି ରହୁଛି, କେବଳ ମାରୁତିର, ମାରୁତି ଗାଡ଼ି ଉପରେ ସେ ୱାରେଣ୍ଟି ରହୁଛି।
ମାନେ ହୁଣ୍ଡାଇ ମାନେ ମାରୁତି ସୁଜୁକି ଉପରେ କେବଳ ୱାରେଣ୍ଟି ପାଇବେ।
ୱାରେଣ୍ଟି ରହୁଛି।
ଆଉ ଅନ୍ୟ ଗାଡ଼ି ଉପରେ ଆପଣ ୱାରେଣ୍ଟି ପାଇବେନି। ତାପରେ ଇଏ 3 ଲକ୍ଷ କେତେ କହିଲେ?
3 ଲକ୍ଷ 50 ଅଛି।
3 ଲକ୍ଷ 50 ବି ଆପଣ ରିଫାଇନାନ୍ସ ନେଇପାରିବେ। କେତେ ଡିପି ପଳେଇ ଆସିବ ଆର?
30% ଡିପିରେ।
30% ପଳେଇ ଆସିବ। ମାନେ ଲକ୍ଷ ଭଳିଆ ଟଙ୍କା ଦେଲେ ଆରାମସେ ହେଇଯିବ। କେତେ ବର୍ଷ ପାଇଁ ଏଇଟା ହେଇପାରିବ?
ଏଇଟା 4 ବର୍ଷ ପାଇଁ।
4 ବର୍ଷ ପାଇଁ ହେଇପାରିବ। କେତେ ରନିଂ ହେଇଛି କହିଲେ ଏଇଟା?
ଏଇଟା ରନିଂ ହେଇଛି 56,000।
56,000। ମାଇଲେଜ କେତେ କେମିତି କ'ଣ ଆସିବ?
15-16।
15-16 ମାଇଲେଜ ଆସିବ। ନେକ୍ସଟ ଆଉ ଗୋଟେ ଦେଖିବା। ଇଏ କୁହନ୍ତୁ, କ'ଣ କୁହନ୍ତୁ ଦେଖୁଛନ୍ତି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ବି 3355 ଅଛି।
i10 sports ଅଛି, 1200 ସିସି ଇଞ୍ଜିନ, 2010ର ଅଛି, 28,000 କିଲୋମିଟର ଗାଡ଼ି ଚାଲିଛି, ଫାଷ୍ଟ ଓନର ଅଛି, 2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
2 ଲକ୍ଷ ଟଙ୍କା, ମାତ୍ର 28,000 ଚାଲିଛି।
ହଁ।
2 ଲକ୍ଷ ଟଙ୍କାରେ ଇଏ କିନ୍ତୁ ରିଫାଇନାନ୍ସ ହେଇପାରିବ, ଡାଇରେକ୍ଟ କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ହଁ ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏଟ୍ ହେଇପାରିବ।
ନେଗୋସିଏସନ ବି ହେଇପାରିବ।
ଠିକ ଅଛି। ନେକ୍ସଟ ଆଉ ଗୋଟେ ଦେଖି, ହ୍ୱାଇଟ୍ କଲର, ଇଏ ବି ଆମର ହୁଣ୍ଡାଇ ଅଛି। ନମ୍ବର ଦେଖୁଛନ୍ତି, ଭୁବନେଶ୍ୱର ନମ୍ବର ସହିତ, ତାପରେ 0071 ଅଛି ଭାଇ।
2008ର ଅଛି, ଥାର୍ଡ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 1,09,000।
ମାତ୍ର 1,09,000 ଟଙ୍କା, 2008ର।
ହଁ।
2008ର ମାନେ RR ହେଇଛି ନା RR?
ହଁ, RR ହେଇନି, RR ହେଇଯିବ, କିଛି ଅସୁବିଧା ନାହିଁ।
RR ହେଇଯିବ।
ହଁ।
RR ହେଇଯିବ। ଆପଣ 5 ବର୍ଷ ପାଇଁ ଆରାମସେ, ଲକ୍ଷେ ଟଙ୍କାରେ ଆପଣ 5 ବର୍ଷ ପାଇଁ ଆରାମ।
କେବଳ ପ୍ରାଇସ୍ ଟା କମିଥିଲେ, ଯେହେତୁ ଥାର୍ଡ ଓନର ଗାଡ଼ି ଅଛି।
ଥାର୍ଡ ଓନର ଗାଡ଼ି ଅଛି, ମାନେ ଲକ୍ଷେ ଟଙ୍କାରେ ଆପଣ 5 ବର୍ଷ ପାଇଁ ଆପଣ ଆରାମସେ ଚଲେଇ ପାରିବେ। ମାନେ କଣ୍ଡିସନ କେମିତି କଣ ଅଛି ଏଇଟା?
ଗାଡ଼ି କଣ୍ଡିସନ ଭଲ ଅଛି, କେବଳ ଯାହା ଟିକେ ବମ୍ପର ହେରିକା ସ୍କ୍ରାଚ୍ ହେଇଛି।
ମାନେ ଇଞ୍ଜିନ କଣ୍ଡିସନ?
ଇଞ୍ଜିନ କଣ୍ଡିସନ ଭଲ ଅଛି, ଇଞ୍ଜିନ କଣ୍ଡିସନ ଟା ଭଲ ଅଛି ଗାଡ଼ିର।
ଠିକ ଅଛି। ଆଉ ଗୋଟେ ବି ଦେଖିବା। ଇଏ କଣ?
ଇଏ i20 ଅଛି।
i20 ଅଛି।
ଇଏ i20 ଅଛି ସ୍ପୋର୍ଟସ, 14 ସିସି ଇଞ୍ଜିନ, 2013ର ଗାଡ଼ି ଅଛି, 58,000 କିଲୋମିଟର ଚାଲିଛି, ସେକେଣ୍ଡ ଓନର, 3 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ମାତ୍ର 3 ଲକ୍ଷ ଟଙ୍କା i20। କୋଉ କୋଉ ଇୟର କହିଲେ?
ଆ ଦେହରେ ଫାଇନାନ୍ସ ବି ହେଇଯିବ। 2013।
2013ର। କେତେ ମାନେ ଡିପି ଆସିବ?
ଡିପି 30% ଆସିବ।
3 ଲକ୍ଷ ମାନେ ହଉଛି ଲକ୍ଷ ଟଙ୍କା ଦେଲେ କେତେ ବର୍ଷ ପାଇଁ ହେଇପାରିବ?
90,000, ଲକ୍ଷ ଟଙ୍କା ଦେଲେ finance ଇଏ 3 ବର୍ଷ ପାଇଁ।
3 ବର୍ଷ ପାଇଁ?
13ର ଗାଡ଼ି।
ଆରାମସେ 3 ବର୍ଷ ପାଇଁ ହେଇଯିବ। 3 ଲକ୍ଷ, ଆପଣ 3 ଲକ୍ଷ ଟଙ୍କାର i20 ଗାଡ଼ି ପାଇଁ। କୋଉ ଭେରିଏଣ୍ଟ ଏଇଟା କହିଲେ?
ଇଏ i20 sports.
Sports variant. ଆପଣ i20 sports variant ଆପଣ ପାଇଯିବେ 3 ଲକ୍ଷ ଟଙ୍କାରେ। ତାପରେ ଯଦି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦଉଛନ୍ତି, ଆରାମସେ ରିଫାଇନାନ୍ସ କରିବେ, 3 ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ। ତେଣୁ ଆପଣ ଯଦି ଚାହୁଁଛନ୍ତି i20 ଗାଡ଼ି, ହ୍ୱାଇଟ୍ କଲର କଣ୍ଡିସନ ଦଉଛନ୍ତି, ବହୁତ ଭଲ କଣ୍ଡିସନ ଦେଖାଯାଉଛି, ଯଦି ଚାହୁଁଛନ୍ତି ତାହେଲେ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁକୁ ଆସନ୍ତୁ କିମ୍ବା ତାଙ୍କ ନମ୍ବର ବି ଦିଆଯାଇଥିବ ଡିସପ୍ଲେରେ, ଡାଇରେକ୍ଟ ବି ଡିଲ୍ କ୍ରାକ୍ କରିପାରିବେ। ଠିକ ଅଛି, ଆଉ
ବାକି ଆଜି ଏତିକି ରହିଲା। ବାକି ନେକ୍ସଟ ଅଲଗା ଭିଡିଓରେ ଆମେ ବାକି ସବୁ ଷ୍ଟକ୍ ଦେଖିବା। ବାକି 200 ଭଳିଆ ଷ୍ଟକ୍ ଅଛି ଗାଡ଼ି ଏଠି। ସବୁ ତ ଗୋଟିଏ ଭିଡିଓରେ ଦେଖେଇ ହବନି।
ମାନେ ଆପଣ ଠିକ ଅଛି। ଆପଣ କଣ ହଉଛି, ଯୋଉ ଲୋକ ଯୋଉ ଗାଡ଼ି ଚାହିଁଥିବେ ସେଇ ଗାଡ଼ି ବି ପାଇପାରିବେ?
ହଁ, ସବୁ।
ମାନେ ମାରୁତି, ସ୍ପେଶାଲ ଫର ମାରୁତି ସୁଜୁକି ଉପରେ?
ହଁ, ମାରୁତି ଉପରେ।
ମାରୁତି ସୁଜୁକି ଉପରେ।
ବ୍ରିଜାଠୁ ଆରମ୍ଭ କରିକି ଏସକ୍ରସ୍ ପର୍ଯ୍ୟନ୍ତ, ସୁଇଫ୍ଟ ପର୍ଯ୍ୟନ୍ତ, ଡିଜାୟାର ତ ଡିଜାୟାର ଦେଖା ହେଇନି କିଛି, ଡିଜାୟାର ନେକ୍ସଟ ଭିଡିଓରେ ଦେଖିବା।
ନେକ୍ସଟ ଭିଡ଼ିଓ ଦେଖିବା ତ ଆପଣ
ଆଜି କେବଳ ସର୍ଟ ବଜେଟର ଗାଡ଼ିର ଭିଡିଓ ଥିଲା।
ଠିକ ଅଛି। ଆପଣ ଯଦି ବି ଆପଣଙ୍କ ଯୋଉ ଗାଡ଼ି ରିକ୍ୱାରମେଣ୍ଟ ମାନେ ଦରକାର, ଯଦି ଆପଣ ସେଇ ଗାଡ଼ି ବି ଆପଣ ଆସନ୍ତୁ, ମାରୁତି ଟ୍ରୁ ଭ୍ୟାଲୁ ଆସନ୍ତୁ, ସେ ଗାଡ଼ି ବି ଆଭେଲେବୁଲ ଅଛି। ଯଦି ଯୋଉଟା ଆଭେଲେବୁଲ ନାହିଁ, ଆପଣ କଷ୍ଟମର ଚାହିଁଲେ ଆପଣ ଦେଇପାରିବେ?
କଷ୍ଟମରଙ୍କ ନମ୍ବର ରଖିଦଉଛୁ, ତାଙ୍କ ଯୋଉଟା ରିକ୍ୱାରମେଣ୍ଟ ଅଛି ତାଙ୍କୁ କଲ୍ କରି ଜଣାଇବେ, ସାର୍ ଏଇ ଗାଡ଼ି ଆଭେଲେବଲ ହେଇଗଲା।
ହେଇଗଲା, ମାନେ କିଛି କିଛି ଟାଇମ୍ ଟିକେ ଦରକାର ଆଉ।
ହଁ, କିଛିଟା ଟାଇମ୍ ଦରକାର।
ଟାଇମ୍ ଟିକେ ଦରକାର। ଠିକ ଅଛି। ଆପଣ ଯୋଉ ଗାଡ଼ି ବି ଦରକାର, ସେ ଗାଡ଼ି ବି ଆପଣ ଆଭେଲେବୁଲ କରିଦେବେ। ତେଣୁ ବିଶ୍ୱ ଭାଇ ତ ତାଙ୍କର କୋଉ ଗାଡ଼ି କେତେ ପ୍ରାଇସ୍ ଅଛି, କେତେ କଣ ରିଫାଇନାନ୍ସ ସେ ଅଲରେଡ଼ି ସେ କହିଲେ।
ତେଣୁ ସେ ତାଙ୍କ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଚ୍ୟାନେଲ୍ ପାଇଁ ଗାଡ଼ି ଡିଟେଲ୍ ଦେଇଥିବାରୁ ତେଣୁ ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ତେଣୁ ଏଇଭଳିଆ ଇଣ୍ଟରେଷ୍ଟିଂ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେଣୁ ଆଗକୁ ଗୋଟେ ଧମାଦାର ଗାଡ଼ି ଭିଡ଼ିଓ ସହିତ ଦେଖା ହେବ। ଆଜି ପାଇଁ ରଖୁଛୁ, ନମସ୍କାର।